ଆମେରିକା ପରେ ଏବେ ଜର୍ମାନୀରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପ୍ରତାରଣା। ହଠାତ୍ ଭିସା ନିୟମରେ କଟକଣା ଯୋଗୁଁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଘାରିଛି ପ୍ରତ୍ୟର୍ପଣ ଭୟ। ବର୍ଲିନ ବିଶ୍ୱବିଦ୍ୟାଳୟରେ ପଢୁଥିବା ଶତାଧିକ ଛାତ୍ରଛାତ୍ରୀଙ୍କୁ ବିନା ନୋଟିସ୍ରେ ଭାରତକୁ ପ୍ରତ୍ୟର୍ପଣ କରାଯାଉଛି। ଡିଗ୍ରୀ ଶେଷ କରିନଥିଲେ ବି ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଭାରତକୁ ପଠାଇ ଦିଆଯାଉଛି। ଛାତ୍ରଛାତ୍ରୀଙ୍କ ପ୍ରତି ଜର୍ମାନୀ ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଅନ୍ତର୍ଜାତୀୟ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଲକ୍ଷାଧିକ ଟଙ୍କା ଋଣ କରି ଜର୍ମାନୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦେଶ ଛାଡ଼ିବାକୁ କୁହାଯାଉଛି। ଆମେରିକା ଭଳି ଜର୍ମାନୀରେ ମଧ୍ୟ କେତେକ ଭାରତୀୟ ଅବୈଧ ଭାବେ ରହୁଥିବାରୁ ଏହି କଟକଣା ଲାଗୁ କରିଛି ବର୍ଲିନ ପ୍ରଶାସନ। ବର୍ଲିନରେ ଥିବା ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଇମିଗ୍ରେସନ ସେଣ୍ଟର ପକ୍ଷରୁ ପ୍ରବାସୀ ଛାତ୍ରଛାତ୍ରୀଙ୍କୁ ନେଇ ନୋଟିସ୍ କରାଯାଇଛି। ପ୍ରବାସୀ ଛାତ୍ରଛାତ୍ରୀଙ୍କ ନିକଟରେ ବୈଧ ଦସ୍ତାବିଜ ଅଛି କି ନାହିଁ, ତାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି।